ତ ଆମେ ଯେଉଁ ପୂର୍ବ ଗଣିତ କରୁଥିଲେ, ଇଏ ପୁରା ତା ସହିତ ସମାନ, କାରଣ ସେ ଆୟତକ୍ଷେତ୍ର ଦେଇଥିଲା, ଇଏ କ'ଣ ଦେଇଦେଇଛି? ବର୍ଗକ୍ଷେତ୍ର ଦେଇଛି। ଦେଖିବା ଗୋଟେ ବର୍ଗକ୍ଷେତ୍ରରେ କରିଦେଲି, ହେଲା। ସିଏ ସେମ୍ ନା? ଦେଖ, କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା କେତେ? 4 ସେମ୍ ବୁଝି। କର୍ଣ୍ଣର ଦୈର୍ଘ୍ୟ ମାନେ ଏଇଟା ହେଚ୍। ଆମକୁ ବି ଦେଇନି କି ଆଉ କ'ଣ ଦେଇନି? ପି ମଧ୍ୟ ଦେଇନି। ଏଇଠି ଗୋଟେ ଦେଇଛି। ତ କ'ଣ କରିଦେବା? ଆମେ ଜାଣିଛନ୍ତି କ'ଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସମାନ। ତେଣୁ ଆମେ କ'ଣ ନେଇଯିବା? ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to x, ବୁଝି? କୋଉଟା ରୁଟ୍ ନେଇପାରିବ? ଆମେ ଦୁଇଟା ଯାକ କ'ଣ x x। କାହିଁ ମୁଁ କହିଥିଲି ସେମ୍, ବର୍ଗକ୍ଷେତ୍ର ସେମ୍, ତେଣୁ x। ଏଇଟା ଯଦି ମନେକର x ନେଲୁ, ଏଇଟା ମଧ୍ୟ କ'ଣ ହେବ? X ହିଁ ଆସିବ। ପିଥାଗୋରୀୟ ସୂତ୍ର କ'ଣ କହୁଛି? H ର square is equal to P ର ସ୍କୋୟାର ପ୍ଲସ୍ b ର ସ୍କୋୟାର। H ର ସ୍କୋୟାର କେତେ ହେଲା? 4 ର ସ୍କୋୟାର। P ର ସ୍କୋୟାର ମାନେ x ର ସ୍କୋୟାର, b ର ସ୍କୋୟାର ମାନେ x ର ସ୍କୋୟାର। ତ 4 ର ସ୍କୋୟାର ମାନେ କ'ଣ ବୁଝିବା? 4 ଗୁଣନ 4, 4 ଚଉକ 16, is equal to x square plus x square କ'ଣ ହେଇଯିବ? 2x square। ଭଲରେ ଶୁଣ। ତାପରେ ଏବେ କ'ଣ କରିବି? ଦେଖ, ଦୁଇଟା ଆ ଭିତରେ କ'ଣ ହେଇକି ଅଛି? ଗୁଣିକି ଅଛି। ତ is equal to ଏପଟେ ଆସିଲେ କ'ଣ ହବ? ହରଣ। 16 ହରଣ 2 is equal to x ର ସ୍କୋୟାର। ତ କ'ଣ ହେଇଯିବ ଏଇଟା? 2 ଅଷ୍ଟା 16। ଏବେ ମୁଁ କହିଥିଲି ସ୍କୋୟାରଟା is equal to ଏପଟେ ଆସିଲେ କ'ଣ ହବ ନା ରୁଟ୍ ହବ। ଏସବୁ ନିୟମ ଯାକ ବାବୁ, ସବୁ ଯାକ ମୁଁ ଆଉ ଗୋଟେ ଥର ଲେଖି ଦେଉଛି। ପ୍ଲସ୍ ଥିବ, ଆମେ ଯଦି is equal to ସେପଟେ ନେଲେ ମାଇନସ୍, ମାଇନସ୍ ଥିବ is equal to ସେପଟେ ନେଲେ ପ୍ଲସ୍, ଗୁଣନ ଥିବ is equal to ସେପଟେ ନେଲେ ହରଣ, ହରଣ ଥିବ is equal to ସେପଟେ ନେଲେ ଗୁଣନ, ସ୍କୋୟାର ଥିବ ବର୍ଗ, ବୁଝି ନା ନାଇଁ? ଓଡ଼ିଆ ଲେଖି ଦେଉଛି ମୁଁ। ଯଦି ବର୍ଗ ଥିବ ସେପଟେ ନେଲେ କ'ଣ ହବ? ରୁଟ୍ଟା ବଡ଼ ହବ, ବୁଝି? ରୁଟ୍ ହବ, ବୁଝିଲା? ମନେ ରହିଲା ଏତିକି? ଏବେ କରିଦେଲି ନା, ଏଇଟା କ'ଣ ରହିଲା? ଖାଲି ଏକ୍ସ ରହିଲା। ତ ଦୁଇଟା ଆମେ ବର୍ଗମୂଳ କାଢ଼ିପାରିବା କି? କାଢ଼ିପାରିବାନି। ଯଦି ନଥିଲେ ତିନିର ବର୍ଗମୂଳ ହେଇଥାନ୍ତା। 8 ଅଛି, ଏଇଟା ଘନମୂଳ ବାହାରିବ। କ'ଣ ବାହାରିବ? ଘନମୂଳ। 8ଟା ଘନମୂଳ ବାହାରିବ। ତେଣୁ ଆମେ କ'ଣ କରିବା? ଏକ୍ସ ରଖିଦେବା। ତ ଏକ୍ସ ଆମେ କ'ଣ ନେଇଥିଲେ? ବାହୁର ଦୈର୍ଘ୍ୟ ନା? ତ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ବାହୁ ଇଣ୍ଟୁ ବାହୁ। ତ କ'ଣ ହବ? 8 ଗୁଣନ ରୁଟ୍ 8 ଗୁଣନ ରୁଟ୍ 8। ଏ ନିୟମ ବି ଜାଣିଥିବ। ରୁଟ୍ ରୁଟ୍ ଯଦି ଆମେ ଗୁଣିଦେବା, ରୁଟ୍ ଗୁଣନ ରୁଟ୍, ସେ କ'ଣ ହେଇଯିବ ରେ? ଯଦି ରୁଟ୍ 2 ରୁଟ୍ 2 ଅଛି ମାନେ କ'ଣ? ଖାଲି 2 ହେଇଯିବ, ବୁଝି? ଯଦି ରୁଟ୍ 1 ରୁଟ୍ 1 ଅଛି ମାନେ ଖାଲି 1 ହେଇଯିବ। ଯଦି ରୁଟ୍ 6 ଗୁଣନ ରୁଟ୍ 6 ଅଛି ମାନେ ଖାଲି 6 ହେଇଯିବ। ତ ସେମ୍ ସେମିତି ରୁଟ୍ 8 ରୁଟ୍ 8 ମାନେ କ'ଣ କରିଦେବା? ଖାଲି 8 ବର୍ଗ ସେମି, ବୁଝି? ଯଦି ସେମି ଦେଇଛି ସେମି ହେବ। ଦେଖୁଛ ନା, ଏଠି ଖାଲି ସେମ୍ ଦେଇଛି। ସବୁବେଳେ କ୍ଷେତ୍ରଫଳ ନହେଲେ ପରିସୀମା କାଢ଼ିଲା ବେଳକୁ ବର୍ଗ ଲେଖିବାକୁ ପଡ଼ିବ, କାହିଁକିନା ଦୁଇଟା ଗୁଣିଛନ୍ତି, ତେଣୁ ସେଇଟା ବର୍ଗ ହେଇଯିବ। ଯଦି ଏଠି ଖାଲି ସେମ୍ ଲେଖିଦେବ, ପୁରା ଗଣିତ ଭୁଲ ହେଇଯିବ। ତମେ ଆନ୍ସର ଯେତେ ଆସୁନା କାହିଁକି, ଏଠି ଯଦି ତମେ ବର୍ଗ ଲେଖିନ ମାନେ ପୁରା ଗଣିତ କ'ଣ ହେଇଯିବ? ଭୁଲ ହେଇଯିବ। ବୁଝିଲା ଏ ଗଣିତଟା? ତ ଦେଖିବା, ଦେଖ, ଫାଷ୍ଟ ଦେଇଛି ଗୋଟିଏ ବର୍ଗଚିତ୍ର, ଗୋଟିଏ ସମବାହୁ ତ୍ରିଭୁଜ ଦେଇଛି ନା? ତ ଆମେ କରିଦେବା। ଏଟା ହେଉଛି କ'ଣ? ବର୍ଗଚିତ୍ର ଲେଖିଦେଉଛି ମୁଁ, ବର୍ଗକ୍ଷେତ୍ର ହେଲା, ହେଇଗଲା, କାମ ସରିଲା ଏତିକି। ଆଉ ଗୋଟିଏ ସମବାହୁ, ଭଲ ଭାବରେ ମନେ ରଖ, ଆଉ ଗୋଟେ କ'ଣ? ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜ ମାନେ କ'ଣ ବୁଝି? ଏଇଟା ହେଉଛି ସମବାହୁ ତ୍ରିଭୁଜ, ବୁଝିଲା? ଦୁଇଟା ଚିତ୍ର କରିଦେଲି। ତାପରେ ଦେଇଛି ଦୈର୍ଘ୍ୟ ସମାନ ପିଣ୍ଡ। ତ ଦୈର୍ଘ୍ୟ କ'ଣ କରିଦେବା? ସମାନ ମାନେ କ'ଣ କରିବା? ଏକ୍ସ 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 ଏକ୍ସ, ଏଇଟା ମଧ୍ୟ କ'ଣ? ଏକ୍ସ ଏକ୍ସ ଏକ୍ସ। ଏଠି କାମ ସରିଲା ନା? କ୍ଲିୟର? ତାପରେ ଦେଇଛି ସେମାନଙ୍କର କ୍ଷେତ୍ରଫଳ ଅନୁପାତ। ଏଇଟା ତ ଆଉ କିଛି ନାହିଁ, ଦି ଜାଗାରେ କ'ଣ କାଢ଼ିବା? କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଏଠି ମୁଁ ଦୁଇଟା ଭାଗ କରିଦେଲି। ଏଇଟା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୁଝି? ଜାଣିଛନ୍ତି ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ। ଏଠି କେତେ ଦେଇଛି ବାବୁ? ଏକ୍ସ। ତ x into x, x into x କ'ଣ ହେଇଯିବ? ଏକ୍ସ ର ସ୍କୋୟାର। ଗୋଟେ କାମ ସରିଲା। ସେମ୍ ପଳେଇ ଆସିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପକେଇଦେବା କ'ଣ? ରୁଟ୍ 3 ବାଇ 4 ବାହୁର ବର୍ଗ ଏତିକି ନା? ବାହୁର ଦୈର୍ଘ୍ୟ କେତେ ହେଲା? √3/4 ରହିଲା। ବାହୁର ଦୈର୍ଘ୍ୟ କେତେ? ଏକ୍ସ ର ସ୍କୋୟାର। ବର୍ତ୍ତମାନ କହିଛି ଦେଖ, ଏଇଟାରେ ଆସିବା ସେମାନଙ୍କ କ୍ଷେତ୍ରଫଳର ଅନୁପାତ। ଏତିକି ଆସିବା ନା? ଏବେ ପ୍ରଶ୍ନର ଲାଷ୍ଟ ଅନୁପାତ ଲେଖିଦେଲି। କ'ଣ ଲେଖିଦେଲି? ଅନୁପାତ is equal to car? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିଲା? କେତେ ଆସିଲା? କାହାର କେତେ ଲେଖିଦିଅ। ବର୍ଗ କ୍ଷେତ୍ରଫଳ କେତେ ଆସିଲା? ଏକ୍ସ ଇଣ୍ଟୁ ଏକ୍ସ କ'ଣ? ଏକ୍ସ ର ସ୍କୋୟାର। ସମବାହୁର କେତେ ଆସିଛି? √3/4 ଏକ୍ସ ର ସ୍କୋୟାର। ଏଠି ଗୋଟେ କଥା ଦେଖିଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା। ଏ ପ୍ରକାର ଗଣିତ ଆମେ କାହିଁକି ପଢ଼ିଥିଲେ? ତିନିର ଇରେ ପଢ଼ିଥିଲେ। ତିନିର ଇରେ ମାନେ ଦେଖ, ଏଠି ଗୋଟେ ବାଇ ରହିଲା, ଏଇଟା ଗୋଟେ ବାଇ ରହିଲା ନା? ମୁଁ କ'ଣ କରୁଥିଲି? ଏଇଟା ଯଦି ଉପରକୁ ନେଲେ କ'ଣ ହେଇଯାଉଥିଲା? ଏକ ଗୁଣନ, ଏଠି କିଛି ନାହିଁ ମାନେ ଏକ ନା? ଏକ ଗୁଣନ √3/4 ଥିଲେ କ'ଣ ହେଇଯିବ? ଚାରି ବାଇ ରୁଟ୍ ତିନି। ଗୁଣିଲେ କ'ଣ ଆଇବ? ଚାରି ବାଇ ରୁଟ୍ ତିନି। ଯଦି ଅନୁପାତରେ ଲେଖିବା କ'ଣ ହବ? ଚାରି ଅନୁପାତ ରୁଟ୍ ତିନି। ବୁଝିଲା?